ଏଇ ନିଅ।
ଆରେ ଏ କଣ?
ପାଣି ଭର।
ପାଣି ଭର? ଆରେ ମୁଁ ପରା ତୋତେ ଚା ମାଗିଲି।
ମୋ କାନ ଫୁଟିଲାଣି। ତମେ ଚାହା ମାଗିଲ, ଏକଦମ ମତେ ଶୁଭିଛି।
ପାଣି ଭର ଦେଲୁ କାହିଁକି?
ପାଣି ଭର କାହିଁ ଦେଲି ବୁଝିପାରୁନ?
ନାଇଁ ତ।
ବାପା ଦାନ୍ତ ଘଷିଲାଣି, ମତେ ଚା ମାଗୁଛ ପିଇବାକୁ।
ଆରେ ମା।
କଣ ବାପା ନାଇଁ ମାନେ ହଉଛ କହିଲ? ଏପର୍ଯ୍ୟନ୍ତ ତମେ ଦାନ୍ତ ଘଷିନ। କଣ କହିଲ ବାପା?
ଆରେ ମା, କଥା କଣ କି?
କଣ କଥା କଣ? ତ ଦାନ୍ତ କାଇଁ ଘଷିନ ମତେ ଆଗେ କହିଲ?
ଆରେ ମା।
ଦାନ୍ତ ଘଷିଛ? ବାପା, ମୁଣ୍ଡ ଉପରେ ଯେମିତି ଦାନ୍ତ କାଠି ଥୁଆ ହେଇଥିଲା ସେମିତି ଥୁଆ ହେଇଛି। ବାପା, ପ୍ରତ୍ୟେକ 7 ଦିନରେ ମୁଁ ତମ ପାଇଁ ଦାନ୍ତ କାଠି କାଟିକି ଆଣେ। କାଲି 4ଟା ବେଳେ ମୁଁ କାଟିବା ଲଗେଇ 7 ଥର ଦାନ୍ତ କାଠି କାଟିକି ଆଣିଥିଲି। ଆଜି ସକାଳେ ଦେଖିଲା ବେଳକୁ ଯେମିତି କି ସେମିତି ଥୁଆ ହେଇଛି। ଆଉ ମତେ ବୁଝଉଛ କଣ, ମୁଁ ଦାନ୍ତ ଘଷି ସାରିଲି।
ଆରେ ମା, କଥା କଣ କି?
ବାପା, କିଛି ମତେ ବୁଝିବା ଦରକାର ନାହିଁ। ଜଲ୍ଦି ଯାଇ ଦାନ୍ତ ଘଷିକି ଆସିବ।
ହେଲା ହେଲା।
ଆଉ ଶୁଣ ବାପା, ଏମିତି ଭୁଲ ଆଉ କେବେ ବି କରିବନି, ତାହେଲେ ମତେ ଚିହ୍ନିବ। ହଁ।
ଆଉ କଣ କରିବି ମା? ଏ ବୁଢା ଯଦି କୋଉଦିନ କିଛି ଭୁଲ କରିଦେଲା, ତାହେଲେ ତ ଗୋଟିଏ ଓଳିଆ ଉପାସ ରହିଯିବୁ ନା।
ବାପା।
ଆରେ ମା, ଏ ବୁଢାଟା କୋଉଦିନ କିଛି ଭୁଲ କରିଦେଲେ ତୁ କାହିଁକି ଓଳିଆ ଓଳିଆ ଉପାସ ରହିଯାଉଛୁ?
ବାପା, ତମେ ରାଜୁ ଲିସା ପରି ଛୋଟ ପିଲା ହେଇନ ଯେ ମୁଁ ତମକୁ ବେତ ଧରି ବାଡେଇବି। ତମେ ହଉଛ ମୋ ବୁଢା ପୁଅ, ଯେମିତି ଏମିତି ଭୁଲ କେବେ ବି କରିବନି, ତାହେଲେ ମତେ ଦେଖିବ।
ଆରେ ମା, ଏ ବୁଢାଟା ଯଦି କେବେ କୋଉଦିନ ଭୁଲ କରିଦେଲା, ତାହେଲେ ସେ ରାଜୁ ଲିସା ଭଳି ତୁ ବି ମତେ ବେତ ଧରି ଶାସନ ଦେବେ ମା।
ବାପା।
ହେଲେ ମୋ ଭୁଲ ପାଇଁ ତୋ ନିଜକୁ ତୁ ଏତେ କଷ୍ଟ ଦେନେ ମା, ତୋ ନିଜକୁ ଏତେ କଷ୍ଟ ଦେନା।
ସେ ଦି ଜଣଙ୍କୁ ଏତେ ଡାକିଲି, ସେମାନେ ଜମା ବି ଶୁଣୁନାହାନ୍ତି। ରାଜୁ, ଲିସା, ଦି ଜଣ ମଜା ଆସୁଛି। ରାଜୁ, ଶୁଣୁଛୁ ତ?
କେହି ତ ଆଗ।
ଏଇ, ତୁ କାନ ତଳେ ସେ ମୋବାଇଲ ଦେଇକି କାଇଁ ଶୋଇଥିଲୁ? ତତେ ମନା କରିନି କି? ଫେସବୁକ୍ ଦେଖୁଥିଲୁ? ତୋ କାନଟା ମୋଡ଼ିକି ଛିଣ୍ଡେଇ ଦେବି। କହିଲେ କଣ ଫେସବୁକ୍ ଦେଖୁଥିଲୁ? ଏଇ 4 ଦିନ ତଳେ ମୋବାଇଲଟା ଖରାପ ହେଇଥିଲା, ମୁଁ ବାଗେଇକି ଆଣିଛି। ପୁଣି ଖରାପ ହେଲେ କିଏ ବାଗେଇବ? ମୋ ପାଖରେ ପଇସା ଅଛି ବାଗେଇବାକୁ? କଣ କହିଲୁ? ଭୁଲ ହେଇଯାଇଛି। ତୋ କାନଟା ଯଦି ନ ଛିଣ୍ଡେଇବି, ପାଠ ପଢା ତ ନାଁ ନେବେ ନାହିଁ, ଖାଲି ଫେସବୁକ୍ ଦେଖାଯାଉଛି।
ଭୁଲ।
ହାତ ଦେଖା, ହାତ ଦେଖା କହୁଛି। ଭଲରେ କହୁଛି, ହାତ ଦେଖା। ଏ, ହାତ ଦେଖା କହୁଛି। କାଟିବ, କାଟିବ ତ ମୋବାଇଲ କାଇଁ ଦେଖୁଥିଲୁ?
ଆଉ ଦେଖିବି।
ରାତି ସାରା ପାଠ ପଢା ନାଁ ନେଇ ମୋବାଇଲ ଦେଖାଯାଉଛି।
ଆଉ
ହାତ ଦେଖା, ହାତ ଦେଖା।
ଆଉ ଦେଖିବି।
ଭୁଲ କରିବ। ଏଇ, ତୁ ତ ଆସିବୁ। ଆରଟା କୁଆଡ଼େ ଗଲା?
ବାପା, ମୁଁ ଯେତେବେଳେ ଡାକୁନଥିଲି, ସେ ବିଛଣା ତଳେ ଶୋଇଛି।
ହାଁ? କଣ ଖଟ ତଳେ?
ଖଟ ତଳେ।
ଖଟ ତଳେ ଶୋଇଛି?
ତାର ଓହ୍ଲେଇକି ଶୋଇପଡ଼ା ସେଇଠି। ଡାକ, ଡାକ, ଡାକ। ସେଇଠି ଦେଖ, ସେଇଠି ଶୋଇଛି।
କାମ ନବୁରେ ପୁଅ।
ବଢିଆ।
ପ୍ୟାଣ୍ଟ ଖୋଲି।
ତୁ।
ରାତି 1ଟା ବେଳେ ଉଠି ପାଠ ପଢୁଥିଲୁ 4ଟା ପର୍ଯ୍ୟନ୍ତ। ଆଚ୍ଛା, କାଲି ରାତି 2ଟା ମତେ ଲାଇନ୍ ନଥିଲା, ତୁ ପାଠ ପଢିଲୁ କେମିତି?
ଟର୍ଚ ଲଗେଇ।
ଏ ରାତି 2ଟା ବେଳେ ଲାଇନ୍ ନଥିଲା? ହଁ, ହେଇଥିବ, ମୁଁ ଜାଣିଛି କଥା।
ତୁ ଜାଣିନୁ? ତୁ ରାତି 1ଟାରେ ଉଠି ପାଠ ପଢୁଥିଲୁ, ତୁ ଲାଇନ୍ କେତେବେଳେ ଗଲା ସେ କଥା ତୁ ଜାଣିନୁ?
ଏ ଅପା, କଥା କଣ କି, ତୁ ମତେ କହିଥିଲୁ ପାଠ ପଢିଲା ସମୟରେ ଏମିତି ମନ ଧ୍ୟାନ ଦେଇ ପାଠ ପଢିବୁ ଯେ କୁଆଡେ ବି ଆଉ ନଜର ରଖିବୁନି। କହିଥିଲୁ କି ନାଇଁ? କହିଥିଲୁ କି କହିଥିଲୁ ଟି? କହିଥିଲୁ ଟି?
ହଁ।
କହିଥିଲୁ ନା? ତ ମୁଁ ଏମିତି ମନ ଧ୍ୟାନ ଦେଇ ପାଠ ପଢୁଥିଲି ଯେ କେତେବେଳେ ଲାଇନଟା ଗଲା ମୁଁ ଆଉ ଜାଣିପାରିନି। ଆଉ ମୁଁ କଣ କରିବି?
ଇଲୋ ବୋପାଲୋ, ତୁ ଏମିତି ପଢୁଥିଲୁ ପାଠ ଯେ ଲାଇନ୍ କେତେବେଳେ ଗଲା ତୁ ଜଣା ନାହିଁ। ମୁଣ୍ଡ ଉପରେ ପରୀକ୍ଷା, ଏଠି ମତେ ଚାଲାକିରେ କଥାବାର୍ତ୍ତା କରୁଛୁ ଆଁ? ହାତ ଦେଖା।
ଅପା,
ହାତ ଦେଖା, ଅପା, ବାପା,
ଶୁଣୁ, ଏଇ
ତୁ ଆଗେ ହାତ ଦେଖା, ଆଜି ଗୋରିଆ କଣ ବାଡ଼େଇବି। ମୋର ଭୁଲ ହେଇଯାଇଛି ବାପା।
ଆରେ ନାଇଁ ନାଇଁ ମା, ଠିକ କରୁଛୁ, ତୁ ଏକଦମ ଠିକ କରୁଛୁ ରେ ମା। ଦାନ୍ତ ନଘଷି ମୁଁ ଚା ପିଇବାକୁ ଯାଇଥିଲି। ଏ ଭୁଲ ପାଇଁ ମୁଁ ନିଶ୍ଚୟ ଦାନ୍ତ କାଠି ଖାଇବା ଦରକାର। ଆରେ ତାପରେ ମୁଁ ଆଉ ତୋ ବାପା ହେଇ ନାହିଁ ନା, ଆରେ ମୁଁ ପରା ଏବେ ତୋ ପୁଅ ହେଇ ରହିନି।
ବାପା, ତମେ ବି ଥଟ୍ଟା କରୁଛ। ଘରର ସବୁ କାମ ମୁଁ କରିବି, ବାସନ ମୁଁ ମାଜିବି, ଏମାନେ ଟିଉସନ ଯିବେ କି ନା ସେ କଥା ମୁଁ ବୁଝିବି, ତମେ ଦାନ୍ତ ଘଷିବ ନା ସେ କଥା ବି ମୁଁ ବୁଝିବି, ଆଉ ରାଜୁ ରାତି ସାରା କାନରେ ମୋବାଇଲରେ ଫେସବୁକ୍ ଦେଖିବ, ଏକଥା ବି ମୁଁ ଦେଖିବି। ବାପା, ମୋର ବେଳେ ବେଳେ ଇଚ୍ଛା ହଉଛି ଯେ ଘର ଛାଡି ମୁଁ କୁଆଡେ ଚାଲିଯିବାକୁ।
କଣ କହିଲୁ? ତୁ ଘର ଛାଡି ଚାଲିଯିବୁ?
ଯୁଆଡେ ଗଲେ ବି ଅପା ତୋର ରକ୍ଷା ନାହିଁ। ତୁ ଯୁଆଡେ ଯିବୁ ଆମେ ଦିଟା ଯାଏ ସେଠି ପଡିବୁ।
ସିଆଡ଼େ ଯିବୁ। ମାନେ କଥା କଣ କହିଲୁ? ସାପ ଯୁଆଡେ ଲାଞ୍ଜ ବି ସିଆଡ଼େ।
ଲାଞ୍ଜ ବି ସିଆଡେ।
ଏ ରୀତା, ରାଜୁ, ଆରେ ମୋନାର ବାହାଘର ସରିଗଲା ପରେ ତମେ କଣ କରିବ କହିଲ?
ଆଜ୍ଞା।
କଣ କରିବା?
କଣ କରିବା?
କଣ କଣ ବାପା, ଗୋଟେ କାମ କରିବା, ଅପାକୁ ଶାଶୁ ଘରକୁ ନ ପଠେଇକି ଗୋଟେ ଘର ଝିଅ ରଖିଦେଲେ କେମିତି ହବ?
ଭାଇ, ଏ ଭାଇ, ତୁ ଏତେବେଳେ ପରିବର୍ତ୍ତନ କରିଦେଲୁ। ଆମେ ସେଇଆ ହିଁ କରିବା।
ଘର ଦୁଆର ରଖିଲେ ଶଳା ନେଇ ନିମିତି ଏଠି କୁଟା କୁଟି ଲାଗିବ।
ହଁ, ସିଏ ବି ଠିକ କଥା।
ବାପା, ମୋ କହିବା କଥା, ରାଜୁ ଆମେ ଘର ଦୁଆର କରି ପଠେଇଦବା।
ମୁଁ ଘର ଝିଅ ହେବି?
ଏଇଟାକୁ ଆମେ ଘରେ ଯାଇକରି ପଠେଇଦବା। ଏଇଟା ପଳେଇଲା ଆଉ ମତେ ଦେଇକି ଘରେ ତୋ ଭାଇ।
ବାପା, ମୁଁ ସେ ମାଇଚିଆ କାମ କରିପାରିବିନି।
କଣ ହେଲା ମାଇଚିଆ ମାନେ?
ମୁଁ ଘର ଝିଅ ହେବି? ମୋ ଦ୍ୱାରା ସେ କାମ ହବନି।
ଆରେ ରାଜୁ, ଆରେ ତୁ ଘର ଜୋଇଁ ହେଇଗଲେ ମାଇଚିଆ ହେଇଯିବୁ।
ଆଉ
ତୁ କହିଲୁ, କୋଉ ମାଇଚିଆ ଆସି ଆମ ଘରେ ଘର ଜୋଇଁ ରହିବ?
ହଁ
କିଏ ଆସି ଆମ ଘରେ ରହିବ ମାଇଚିଆ ହେଇକି?
ବାପା, ବରଂ ମୁଁ ମାଇଚିଆ ହୁଏ, କିନ୍ତୁ ଅପା ଏଠି ରହିବା ନିହାତି ଦରକାର। ତା ନହେଲେ ଆମେ ଦିଟା ଭାଇ ଠକିରି ପଡି ପଡିଯିବୁ।
ପଡି ପୁରା ଥକି ପଡିବୁ।
ସାର୍ ନମସ୍କାର।
ସୁବ୍ରତ ଭାଇ, ନମସ୍କାର।
ଆରେ
ଆରେ ସୁବ୍ରତ ଆସି ତମେ ଆସି ଆମ ଘରେ ପହଞ୍ଚିଗଲ, ଆଶ୍ଚର୍ଯ୍ୟ କଥା।
କଥା କଣ ସାର୍, ମୁଁ ଭୁବନେଶ୍ୱର ଯାଇଥିଲି ଆଉ ବିଏ ରେଜଲ୍ଟ ବାହାରିଲା ତ ରେଜଲ୍ଟ ମୋ ନାଁ ଶୁଣିବା ପାଇଁ ଚାଲି ଆସିଲି।
ଆଚ୍ଛା ଭାଇ, କହିଲ ଆମ ଅପାର ରେଜଲ୍ଟ କଣ ହେଇଛି?
ଆଚ୍ଛା ସୁବ୍ରତ, ମୁନା ରେଜଲ୍ଟ କେମିତି ହେଇଛି?
କୋଉ କ୍ଲାସ ହେଇଛି ଭାଇ?
ମତେ ଯାହା ଲାଗୁଛି ମୋ ଅପା ପୁରା ଫାର୍ଷ୍ଟ କ୍ଲାସ ହେଇଥିବ।
ଫାର୍ଷ୍ଟ କ୍ଲାସ ନା ଛେନା ହେଇଛି, ରେଜଲ୍ଟ ଖରାପ ହେଇଛି।
ଆଉ ମୋ ଅପାର ରେଜଲ୍ଟ ଖରାପ ହେଇଛି?
କଣ କହିଲେ? ମୋ ରେଜଲ୍ଟ ଖରାପ ହେଇଛି?
ଆରେ ମୁଁ କଣ ମିଛ କହୁଛି? ଦେଖୁନା, ରେଜଲ୍ଟ କାର୍ଡ ଆଣିଦେବି।
ଥାଉ ସୁବ୍ରତ, ଆରେ ତମେ ତ ଦେଖୁଛ, ସେ ଆଉ ଦେଖିଲେ କଣ ଅଧିକା ହବ।
ମୋ ଷ୍ଟାଣ୍ଡାର୍ଡ ଏତେ ଖରାପ?
ଥରେ ପରୀକ୍ଷାରେ ଫେଲ ହେଇଗଲା, ଆଉ ଥରେ ପରୀକ୍ଷା ଦେବ।
ଶହେ 30 ଥର ପରୀକ୍ଷା ଦେଲେ ବି ମୋ ନା ରେଜଲ୍ଟ କେବେ ଭଲ ହବନି।
ମୋ ଷ୍ଟାଣ୍ଡାର୍ଡ କଣ ଏତେ ଖରାପ?
ଏ କଥା ମୁଁ କେତେବେଳେ କହିଲି? ତମେ ତ ସବୁବେଳେ ଘର କାମ କରିବ, ପାଠ ପଢା ମନ ଦବନି, ତାହେଲେ ରେଜଲ୍ଟ ଭଲ ହବ କେମିତି?
ଦିନ ସାରା ଝିଅଟା ମୋର ଏତେ କାମ କଲା ପରେ ବି, ରାତି ସାରା ଅନିଦ୍ରା ହେଇ ଝିଅଟା ମୋର ଏତେ ପାଠ ପଢିଲା। ମା ତାରିଣୀ ଠାକୁରାଣୀଙ୍କୁ ମୁଁ ଏତେ କରି ଡାକିଲି, ତଥାପି ଝିଅଟା ମୋର ବିଏ ପରୀକ୍ଷାରେ ଫେଲ ହେଇଗଲା। ପରିଶ୍ରମର କଣ କିଛି ମୂଲ୍ୟ ନାହିଁ?
ଅଛି ସାର୍, ମୂଲ୍ୟ ଅଛି।
ସୁବ୍ରତ, ସୁବ୍ରତ,
ମୁଁ ମିଛ କହୁନି। ମୋ ନା ଫାର୍ଷ୍ଟ କ୍ଲାସ୍ ପାଇଛି।
ସୁବ୍ରତ, ଆରେ ତମେ ସିନା ମନ ଆଣିଲେ ତ ଖରାପ କଥା କହୁଥିଲ, ହେଲେ ମୋ ମନ ଜମା ମାନୁନଥିଲା। ଆରେ ଏଇ ମଧୁ ମାଷ୍ଟର ତା ନିଜ ହାତରେ ଶହ ଶହ କୃତି ଛାତ୍ର ତିଆରି କରିଛି, ଯୋଉ ଛାତ୍ରଛାତ୍ରୀ ଆଜି MA, BA ପାଠ ପଢି ଡାକ୍ତର, ଇଞ୍ଜିନିୟର, କଲେକ୍ଟର କିଏ କେତେ ହେଇଗଲେଣି। ଆରେ ସେଇ ମଧୁ ମାଷ୍ଟର ଝିଅ ମୁନା ପୁଣି ବିଏ ପରୀକ୍ଷାରେ ଫେଲ ହେଇଯିବ, ଏ ମଧୁ ମାଷ୍ଟର ଦାନର କଣ କିଛି ପ୍ରତିଦାନ ନାହିଁ? ହଉ ହେଲା, ମୁଁ ଆଗେ ନନା ନନା କହି ମା କାଳିଆ କାମଟା ସାରିଦିଏ। ହଁ ସୁବ୍ରତ, ତମେ ଆଜି ଖାଲି ମୁଣ୍ଡରେ ଆମ ଘରେ ଯିବନି, ଯାହା ଅଛି ତମେ ନିଶ୍ଚୟ ଆମ ଘରେ।
ସାର୍। ନାଇଁ ସାର୍। ନିଶ୍ଚୟ, ନିଶ୍ଚୟ ସାର୍।
ସେତିକି
ଆରେ ନିଅ।
ଏଇଟା କି ବହି?
ଯାଜ୍ଞସେନୀ ଉପନ୍ୟାସ। ନନା କହିଥିଲା, ମୁଁ ନେଇ ଆସିଲି।
ଆଚ୍ଛା ଭାଇ,
ହଁ।
ତମେ ଅପା ପାଇଁ ଭୁବନେଶ୍ୱରରୁ ଗୋଟେ ଯାଜ୍ଞସେନୀ ବହି ନେଇ ଆସିଲ, ଆଉ ମୋ ପାଇଁ କଣ ଆଣିଛ ଦେଲ?
ହଁ।
ଦିଅ ଦିଅ ଦିଅ।
ଆରେ ସିଏ କହିଥିଲା ତା ପାଇଁ ଆଣିଲି, ତୁ କହିଥିଲା ତୋ ପାଇଁ ଆଣିନଥାନ୍ତି।
କଣ ହେଲା ଭାଇ? ମୁଁ ଦେଖୁଛି ତମର ଗୋଟେ ସାଧା ଗଣିତ ଭାଇ।
କଣ ହେଲା, ମୋର ସାଧା ଗାଣା ନାହିଁ?
ଆଉ ନୁହେଁ କଣ, ସାଧାରଣ ମୋ ପାଇଁ ଚକୋଲେଟ ଖଣ୍ଡେ ଆଣିପାରିଲନି?
କଣ ତୁ ଛୋଟ ପିଲା, ଚକୋଲେଟ ଖାଇବୁ?
ହେ ଭଗବାନ, ମୁଁ କଣ ବଡ ପିଲା ହେଲି? ଆଚ୍ଛା ଭାଇ, ତମେ କହିଲ, ସେଇଟା ଆମର ଅକ୍ଷୟ କୁମାରଙ୍କର ଗୋଟେ ଗୀତ ଶୁଣିଛ?
କୋଉ ଗୀତ?
ଶୁଣିନ?
ନା।
ଶୁଣିନ? ତାହେଲେ ମୁଁ କହୁଛି ଶୁଣ। କାହାକୁ ଚକୋଲେଟ ଦେଲେ ସେଇଟା କଣ ପ୍ରେମ? ପ୍ରେମିକାର ସାନ ଭଉଣୀକୁ ଚକୋଲେଟ ଦେଲେ ସେଇଟା ହଉଛି ପ୍ରେମ।
ଏ ଗୀତ ଗୋଟେ ଭାଇ ଭାରି ଫାଟେ। ବହି ନେବା ନ ନେବା କଣ ପ୍ରେମ? ବହି ଭିତରେ ଚିଠି ଖଣ୍ଡିଏ ଥିଲେ ସେଇଟା ହେଲା ପ୍ରେମ।
ମୁଁ ଦେଖୁଛି ତମେ ଦି ଜଣ ଭାରି ଦୁଷ୍ଟ ହେଇଗଲଣି, ମୋ ବେକ କୁଆଡେ ଗଲା ଯେ?
ଆଉ ଏଠି ତ ପେଟ କାମ ଦବନି।
ଜମା ଚଳିବନି ଏ, ତାହେଲେ କି ଜମା ମତେ ଚଳିବନି।
ଜମା ଚଳିବନି। ଆଉ ଚଳିବ।
ହଉ ତାହେଲେ ଏଠି ଆଉ ଚଳିବନି ବାପା। ନା, ଜମା ଆଉ ପେଟ କାମ କରିବନି।
ଆମେ ସବୁ ଜାଣିଛୁ।
ଶୁଣୁ, ଆମେ ସବୁ ଜାଣିଛୁ। ଗୋଟେ କାମ କରେ, ତୋର ଏ ପେଟ ଆଉ କାମ ନ ଦେଇକିରି ତୁ ଏଥର ଗୋଟେ କାମ କରେ, ଆମ ହାତରେ ହାତ ମିଶେଇ ଦେ। ଆଉ ତା ନହେଲେ ତମ ଦି ଜଣଙ୍କର ଯାହା ସବୁ ଚାଲିଛି ଆମେ ତାକୁ ବିଭାଗ କରିଦବୁ। କଣ ଭାଇ, ଭଲ ନା ଭଲ ନା?
ହାତ ଦବ ନା ଆମେ ବିଭ୍ରାଟ କରିବୁ?
ବିଭ୍ରାଟ କରିବୁ।
ବନ୍ଧୁ ମିଳନ ହେଇଗଲା ରେ, ବନ୍ଧୁ ମିଳନ।